ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSOU fourth semester ପିଲାମାନଙ୍କୁ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ରାଜ୍ୟର ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ପଢ଼ୁଛନ୍ତି, ଯେଉଁମାନଙ୍କର ତୁଳନାତ୍ମକ ସାହିତ୍ୟ ଅଛି କୋର୍ସରେ, ସେମାନଙ୍କୁ ବି ଏହି କ୍ଲାସ୍ ବହୁତ ବହୁତ ଭଲ ଲାଗିବ। ଏବଂ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ଆଜି ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ସୋ that ମୁଁ ଯେତେବେଳେ ବି କୌଣସି କ୍ଲାସ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିଯିବ। ଢେର ସାରା ମୋଟିଭେସନ୍ ଭିଡ଼ିଓ, ଢେର ସାରା ଲାଇଫ୍ ସ୍କିଲ୍, ଢେର ସାରା ପାଠପଢ଼ା ଆମେ ସାଙ୍ଗ ହେଇକିରି ପଢ଼ୁଛେ। ତେବେ ମୁଁ ଆପଣମାନଙ୍କୁ କହି ରଖିବି, MAOD 13ର ଯେଉଁ କୋର୍ସଟା ଅଛି ତୁଳନାତ୍ମକ ସାହିତ୍ୟ ବା କମ୍ପାରେଟିଭ୍ ଲିଟରେଚର୍, ମୁଁ ଗତକାଲିଠାରୁ ଆରମ୍ଭ କରିଛି। ପିଲାମାନେ, ଯେଉଁମାନେ ଆପଣ ଦେଖିନାହାନ୍ତି, ସେହି ୟୁନିଟ୍ଟିକୁ ନିଶ୍ଚିତ ଭାବରେ ଦେଖିଦେବେ। MAOD 13ର ଆମେ ଯେଉଁ ୟୁନିଟ୍ଟି ପଢ଼ୁଛେ, ବ୍ଲକ୍ 1ର ଫାଷ୍ଟ ୟୁନିଟ୍ କାଲି ଆମେ ଆଲୋଚନା କରିସାରିଛେ। ଏବେ ଆମେ ଆଲୋଚନା କରିବା ଏ ଯେଉଁ ବ୍ଲକ୍ଟି ବା ୟୁନିଟ୍ 2ଟି। ଆଜି ଏହି ତୁଳନାତ୍ମକ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ସେକେଣ୍ଡ ୟୁନିଟ୍। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଥିବ, ତାହେଲେ ଆପଣ ମୋତେ ପଚାରି ପାରିବେ କମେଣ୍ଟ ସେକ୍ସନରେ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବି। ତେବେ ଜୁନ୍ 20 ବେଳକୁ ଆପଣମାନେ ପ୍ରିପେୟାର ହେଇଥାନ୍ତୁ ଏକ୍ଜାମିନେସନ୍ ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ସେତିକି ଆପଣମାନଙ୍କ ସହିତ ପାଠପଢ଼ା ଡିସ୍କସନ୍ କରିବି। ଓକେ, ଏବେ ଚାଲନ୍ତୁ ଆମେ ଆଲୋଚନା କରିନେବା କାଲି ଯେଉଁଟା ପାଠପଢ଼ା ହେଇଥିଲା, ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ଆଜି ଆମେ ପଢ଼ିବା ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା। ଯେମିତିକି ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଯେତେବେଳେ ମୋ କ୍ଲାସ୍କୁ ଆସୁଛନ୍ତି, ଖାତା ଆଉ ପେନ୍ ଧରିକି ନିଶ୍ଚିତ ଭାବରେ ଆସିବେ, ସୋ that ମୁଁ ଆପଣଙ୍କୁ ଯେତେବେଳେ ବି କିଛି କଥା ଲେଖିବା ପାଇଁ କହିବି, କିଛି ଗୋଟେ ଅଣ୍ଡରଲାଇନ୍ କଲି, ଯଦି ବହି ଆପଣ ଧରିକି ବସିଛନ୍ତି ତାହେଲେ ବହିରେ ଅଣ୍ଡରଲାଇନ୍ କରିଦେବେ, ଆଉ ଯଦି ଖାତାରେ ଲେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଲେଖିନେବେ। ଆଜି ଆମେ ପଢ଼ିବାକୁ ଯାଉଛେ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା। ଆମେ ଏହି କ୍ଲାସ୍ରେ କ'ଣ ପଢ଼ିବା ଚାଲନ୍ତୁ ଦେଖିଦେବା। ଆଜି ଆମେ ପଢ଼ିବା ଯେ ଯେଉଁ ବହୁତ ଗୁଡ଼ିଏ କଥା ଆଜି ଆମେ ପଢ଼ିବା, ସାଂସ୍କୃତିକ ବିବିଧତା, ଭାରତର ବହୁବାଦୀ ରାଷ୍ଟ୍ର, ଆନ୍ତଃବିଦ୍ୟା ଅଧ୍ୟୟନ, ଏସବୁ ଆମେ ଆଲୋଚନା କରିବା। ତେବେ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ସାହିତ୍ୟ ସମୀକ୍ଷା ଶାସ୍ତ୍ର କୌଣସି ପାଠର ବା ଟେକ୍ସଟର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ମୋର କ୍ଲାସ୍କୁ ଆସିଥିଲେ ଭବାନୀପାଟଣା ଷ୍ଟଡି ସେଣ୍ଟରରେ, ମୁଁ ଆପଣମାନଙ୍କୁ ଏଇଟା ଭଲ ଭାବରେ ବୁଝେଇଥିଲି ଯେ ଏଠି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କାଳଖଣ୍ଡ ବା ଏହି କାଳଖଣ୍ଡର ଐତିହାସିକ ଉପାଦାନ। କାହିଁକି ନା କେଉଁ କାଳ ସାଙ୍ଗରେ ଆମେ କେଉଁ କାଳର ସାହିତ୍ୟକୁ ତୁଳନା କରିବା, ସେଇଟା ସମାଲୋଚନା ସାହିତ୍ୟର ଇତିହାସ ପାଇଁ ପ୍ରାଥମିକ ପ୍ରୟୋଜନ। ଏହା ମଧ୍ୟ ବିଶ୍ୱ ସାହିତ୍ୟ ଓ ବିଶ୍ୱ ସାହିତ୍ୟ ପ୍ରତି ସଶ୍ରଦ୍ଧ ଦୃଷ୍ଟି ରଖିଥିବା ବିଜ୍ଞଜନଙ୍କର ମନନ ନିମନ୍ତେ ଖୋରାକ ଯୋଗାଇଥାଏ। ଆମେ କାଲିଠାରୁ ଏକଥା ଆଲୋଚନା କରୁଛେ ଯେ ତୁଳନାତ୍ମକ ସାହିତ୍ୟ ଆଞ୍ଚଳିକ ତଥା ଜାତୀୟ ସାହିତ୍ୟର ସଂକୀର୍ଣ୍ଣତାରୁ ମୁକ୍ତ, ତଥାପି ମଧ୍ୟ ସ୍ଥାନୀୟ ତଥା ଜାତୀୟ ପରମ୍ପରା ଭିତରେ ନିହିତ ଥିବା ସାରବତ୍ତାକୁ ସେ ଉପେକ୍ଷା କରିନଥାଏ। ସେଥିପାଇଁ ସାଧାରଣ ସାହିତ୍ୟ ଓ ଜାତୀୟ ସାହିତ୍ୟ ସହିତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ବହିରେ ବି ଗାର ମାରିକି ରଖନ୍ତୁ, ଖାତାରେ ବି ଆପଣ ଲେଖିକି ରଖନ୍ତୁ। ସେଥିପାଇଁ ସାଧାରଣ ସାହିତ୍ୟ ଓ ଜାତୀୟ ସାହିତ୍ୟ ସହିତ ସାହିତ୍ୟର ଇତିହାସ, ସମାଲୋଚନାର ଇତିହାସକୁ ତୁଳନାତ୍ମକ ସାହିତ୍ୟ ସାଦରେ ଗ୍ରହଣ କରିଥାଏ। ପ୍ରାଚୀନ ହେଉ କିମ୍ବା ଯୁଗୀୟ ଅଥବା ଆଧୁନିକ ସାହିତ୍ୟ ହେଉ, ସାହିତ୍ୟର ଛାତ୍ର ହିସାବରେ ନିଜ ସାହିତ୍ୟର କାଳଖଣ୍ଡ ସମ୍ପର୍କରେ ଜ୍ଞାନ ଆହରଣ କଲେ ଦୃଷ୍ଟିଭଙ୍ଗୀ ସଂକୁଚିତ ହେଇଯାଏ। ତେଣୁ ସବୁ କାଳଖଣ୍ଡରେ ରଚିତ ବିଶ୍ୱ ସାହିତ୍ୟ ସହିତ ପରିଚିତ ହେବାକୁ ପଡ଼େ। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଗୋଟିଏ ଜିନିଷକୁ ମନେ ରଖନ୍ତୁ ପିଲାମାନେ, ତୁଳନାତ୍ମକ ସାହିତ୍ୟ କ'ଣ କରେ? ତୁଳନାତ୍ମକ ସାହିତ୍ୟ ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ। ସେହି ଦୃଷ୍ଟିରୁ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ରହିଛି, ଯେଉଁଟାକି ଆଜି ଆମମାନେ ପଢ଼ୁଛେ। ତିନୋଟି ଜିନିଷ ଏହି ସାହିତ୍ୟ ଭିତରେ ଗୁପ୍ତ ହୋଇକି ରହିଥାଏ।
ସେଇଟା ହେଉଛି ସାମାଜିକ ସ୍ଥିତି, ସାଂସ୍କୃତିକ ଅବବୋଧ ଏବଂ ଐତିହାସିକ ଉପାଦାନ। ମନେ ରଖନ୍ତୁ, ଏଇ ତିନିଟି, ସାମାଜିକ ସ୍ଥିତି, ସାଂସ୍କୃତିକ ଅବବୋଧ, ଐତିହାସିକ ଉପାଦାନ, ଏହିଆ ଯେଉଁଟା ସାହିତ୍ୟରେ ମିଳୁଛି ତାହାର ସାଦୃଶ୍ୟ ଏବଂ ବୈସାଦୃଶ୍ୟ। ସାଦୃଶ୍ୟ ମାନେ ସମାନ, ବୈସାଦୃଶ୍ୟ ମାନେ ଅସମାନ। କ'ଣ ଆମ ସାହିତ୍ୟ ସହିତ ତାଙ୍କ ସାହିତ୍ୟର ସମାନତା ଅଛି, କେଉଁ ଜିନିଷରେ ଅଲଗା ଅଛି, ଏହାକୁ ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ଆମେ ଜାଣିପାରିବା। ତାହେଲେ ଆପଣ ମନେ ରଖନ୍ତୁ ଏହି ତିନିଟା ଜିନିଷ, ସାମାଜିକ ସ୍ଥିତି, ସାଂସ୍କୃତିକ ଅବବୋଧ, ଐତିହାସିକ ଉପାଦାନ। ସେହି ତିନିଟାକର ଆମେ ସାଦୃଶ୍ୟ ଏବଂ ବୈସାଦୃଶ୍ୟକୁ ଆକଳନ କରିବା ପାଇଁ ହିଁ ତୁଳନାତ୍ମକ ସାହିତ୍ୟ ପଢ଼ିଥାଉ। ହେଲା ପିଲାମାନେ, ତେବେ ଆମେ ଆଜି ଏହି ପାଠରେ କ'ଣ ଶିଖିବା? ଏହି ପାଠରେ ଆମେ ଶିଖିବା ଆଞ୍ଚଳିକ ତଥା ଜାତୀୟ ସାହିତ୍ୟ ସହ ବିଶ୍ୱ ସାହିତ୍ୟର କ'ଣ ସମ୍ପର୍କ ରହିଛି, ସାହିତ୍ୟ ସହିତ ସଂଯୁକ୍ତ ଆର୍ଥସାମାଜିକ, ସାଂସ୍କୃତିକ, ରାଜନୈତିକ ତଥା ଐତିହାସିକ ଉପାଦାନ ଗୁଡ଼ିକ ବିଶ୍ୱ ପ୍ରେକ୍ଷାପଟରେ ଆମେ କେମିତି ସଂଶ୍ଳେଷଣ କରିବା ଏବଂ ବିଶ୍ଳେଷଣ କରିବା। ସଂଶ୍ଳେଷଣ ମାନେ ସଂଯୁକ୍ତ, ବିଶ୍ଳେଷଣ ମାନେ ଆପଣ ଜାଣିଛନ୍ତି ଆନାଲିସିସ୍। ଉଭୟ ଲିଖିତ ଏବଂ କଥିତ ଭାଷାରେ ସୃଷ୍ଟ ସାହିତ୍ୟକୁ ଦିଶା ନିର୍ଦ୍ଦେଶ କରିବାରେ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ରହିଛି। ବିଶ୍ୱ ଜନ ସଂସ୍କୃତିର ଏକତ୍ର ସହାବସ୍ଥାନ, ମାନବିକତାର ପ୍ରତିଷ୍ଠାରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର କ'ଣ ଉପଯୋଗିତା ରହିଛି? କେନ୍ଦ୍ର ଓ ପରିଧିସ୍ଥ ସାହିତ୍ୟ ମଧ୍ୟରେ ସଂଯୋଗ ସ୍ଥାପନ, ତାକୁ ବିକେନ୍ଦ୍ରିତ କରି ନିଜସ୍ୱ ପରିଚିତି ସୃଷ୍ଟି କରିବାରେ ତୁଳନାତ୍ମକ ସାହିତ୍ୟର ଭୂମିକା, ବିଶ୍ୱାୟନ ପ୍ରେକ୍ଷାପଟରେ ବିଶ୍ୱ ଗ୍ରାମ ସଂସ୍ଥାପନରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର କ'ଣ ଭୂମିକା ରହିଛି, ଆମେ ଏତିକିକୁ ଆଜି ଆଲୋଚନା କରିବା। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, କାହିଁକି ଆମେ ତୁଳନାତ୍ମକ ସାହିତ୍ୟ ପଢ଼ୁଛେ ନା, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ବିଶେଷତ୍ୱ ହେଉଛି ଏହା ସର୍ବଦା ବିଶ୍ୱ ସଂହତି ସ୍ଥାପନ ସହିତ ଜଡ଼ିତ। ବିଶ୍ୱରେ କେମିତି ଏକତା ସ୍ଥାପନ ହେଇପାରିବ, ବିଶ୍ୱାୟନ ପ୍ରେକ୍ଷାପଟରେ ବିଚାର କଲେ ସମ୍ପ୍ରତି ବିଶ୍ୱ ଏକ ଗ୍ରାମରେ ରୂପାନ୍ତରିତ ହୋଇଯାଇଛି, ନୁହେଁ ପିଲାମାନେ? ଇଣ୍ଟରନେଟ୍ ଜରିଆରେ ଆମେ ସମଗ୍ର ବିଶ୍ୱକୁ ଯୋଡ଼ି ପାରିଛେ। ବୈଷୟିକ ଜ୍ଞାନ ଚର୍ଚ୍ଚାର ଏହା ବୈଷୟିକ ଜ୍ଞାନ ବିଜ୍ଞାନ ଚର୍ଚ୍ଚା ଏଥିପାଇଁ ବିଶେଷ ଭୂମିକା ଗ୍ରହଣ କରିଛି। ଏହାର ପ୍ରଭାବ, ଏହାର ପ୍ରତିକ୍ରିୟା ସାହିତ୍ୟରେ ପ୍ରତିଫଳିତ ହେବା ନିହାତି ସ୍ୱାଭାବିକ। ମନେ ରଖନ୍ତୁ ପିଲାମାନେ, ବିଗତ 200 ବର୍ଷର ସାହିତ୍ୟ ସଂରଚନା, ଏହାର ପୂର୍ବ ସାହିତ୍ୟ, ତତ୍କାଳୀନ ଆର୍ଥସାମାଜିକ ଏବଂ ସାଂସ୍କୃତିକ ପ୍ରେକ୍ଷାପଟରେ ଏହାର ସ୍ଥିତି ନିରୂପଣ କରାଯାଇଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଏବେ ମୁଁ କହିବାକୁ ଯାଉଛି, ସେଇଟା ହେଲା ଧର୍ମ ଏବଂ ବିଜ୍ଞାନର ତୁଳନାତ୍ମକ ଚର୍ଚ୍ଚା ଅନେକ ସମୟରେ ବିଜ୍ଞାନ ଭିତ୍ତିକ ସଂସ୍କୃତି ଚର୍ଚ୍ଚାକୁ ଆପଣେଇ ନେବାରେ ସଙ୍କୋଚ ବୋଧ କରେ ନାହିଁ। ପ୍ରାକୃତିକ ଘଟଣା, ସାଙ୍କେତିକ ବିଗ୍ରହ ଉପରେ ଗୁରୁତ୍ୱ ଦେଲେ ବିଜ୍ଞାନ ନିଜର ସିଦ୍ଧାନ୍ତକୁ ସ୍ଥାନ ଓ କାଳ ଭେଦରେ ସଠିକ ରୂପ ଦେଲାବେଳେ ସାହିତ୍ୟର ହିଁ ଆଶ୍ରୟ ଲୋଡ଼ିଥାଏ। ତେଣୁ ଏ ବିଜ୍ଞାନ ଚର୍ଚ୍ଚା କରନ୍ତୁ, ଆପଣ ସଂସ୍କୃତି ଚର୍ଚ୍ଚା କରନ୍ତୁ, ଯାହା ବି ଚର୍ଚ୍ଚା କରନ୍ତୁ, ସେଥିରେ ଯୁକ୍ତିନିଷ୍ଠ ଆବେଗମୟ କରିବା ପାଇଁ ସବୁ ଚର୍ଚ୍ଚାକୁ ସାହିତ୍ୟର ହିଁ ଭୂମିକା ରହିଥାଏ। ତେଣୁ ପ୍ରତ୍ୟେକ ଜ୍ଞାନ ଚର୍ଚ୍ଚାକୁ ନିଜ ଭିତରେ ସମାହିତ କଲେ ସାହିତ୍ୟ ତାହାର ସୀମାକୁ ପରିପୁଷ୍ଟ କରିଥାଏ। ତେଣୁ ଯେକୌଣସି ତର୍କ ବିତର୍କ କରନ୍ତୁ, ସାହିତ୍ୟିକ ମାନେ ଏହି ତୁଳନାତ୍ମକ ଅଧ୍ୟୟନର ପ୍ରୟୋଜନୀୟତାକୁ ସେମାନେ ଅନୁଭବ କରିଛନ୍ତି। ମନେ ରଖନ୍ତୁ, କୌଣସି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଭୌଗୋଳିକ ସୀମାରେଖା, ସେହି ସୀମାରେଖାରେ ସୃଷ୍ଟି ହେଇଥିବା ସାହିତ୍ୟ ଅନ୍ୟ ଏକ ଭିନ୍ନ ପରିମଣ୍ଡଳୀୟ ସାହିତ୍ୟ ସହିତ କିପରି, କାହିଁକି, କେଉଁ କାରଣବଶତଃ ସମାନ ବା ଅସମାନ, ସମତା ବା ବିଷମତା ରଖିଛି, ତାହାର ମୂଳ କାରଣ ନିରୂପଣ କରିବା ହେଉଛି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନର ବିଶିଷ୍ଟ ଗୁଣ।
ଏଇଟାକୁ ଆପଣ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ ଯେତେବେଳେ ଆମ ଭିତରେ ଭୌଗୋଳିକ ସୀମାରେଖା ଅଲଗା, ଯେତେବେଳେ ଆମେ ଅଲଗା ଭୂଖଣ୍ଡରେ ରହୁଛୁ, ଅନ୍ୟ ପରିମଣ୍ଡଳୀୟ ସାହିତ୍ୟ ଆମ ସାଙ୍ଗରେ କାହିଁକି ସମାନ ଏବଂ କାହିଁକି ଅସମାନ, ତାହାର ମୂଳ କାରଣକୁ ନିରୂପଣ କରିବା ହେଉଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ବିଶିଷ୍ଟ ଗୁଣ। ଏତିକି ଆପଣ ମନେ ରଖନ୍ତୁ। ମନେ ରଖନ୍ତୁ, ଆମର ଏଇ ଯେଉଁ ରାଷ୍ଟ୍ରର କର୍ତ୍ତୃକ କ୍ଷମତା ଭିତରେ ରହିଥିବା ଆର୍ଥ ସାମାଜିକ ସ୍ଥିତି, ରାଷ୍ଟ୍ର କର୍ତ୍ତୃକ କ୍ଷମତା ଭିତରେ ସୃଷ୍ଟି ହେଉଥିବା ସାହିତ୍ୟ ସର୍ବଦା ସ୍ୱାଧୀନ ଅଭିବ୍ୟକ୍ତି ପ୍ରକାଶର ପରିପନ୍ଥୀ, କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ସ୍ରଷ୍ଟା ରାଷ୍ଟ୍ର ପ୍ରଣୋଦିତ କ୍ଷମତା ଚକ୍ର ପ୍ରତି ପ୍ରଶ୍ନ ଉଠେଇଥାଏ, ଅପରପକ୍ଷରେ ସାଲିସ ପୂର୍ବକ ରାଷ୍ଟ୍ର ପକ୍ଷଭୁକ୍ତ ହେଇ ସାହିତ୍ୟ ବି ସର୍ଜନା କରିଥାଏ, ନୁହେଁ କି? ତେଣୁ ଏଇ ଯେଉଁ ସଂସ୍କୃତିର ସୂକ୍ଷ୍ମ ସ୍ରୋତସ୍ୱିନୀ ଧାରା କିପରି ବିଶ୍ୱର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ଗତିଶୀଳ ହେଉଛି, ତାହାକୁ ଅନୁସନ୍ଧାନ କରିବା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଏକ ପ୍ରମୁଖ ବିଭବ। ମନେ ରଖନ୍ତୁ, ସ୍ଥାନୀୟତା ସହିତ ବିଶ୍ୱକୁ ଯୋଡ଼ୁଥିବା ଏହି ବିଭବ ରାଶିର ଅଧ୍ୟୟନ ହିଁ ତୁଳନାତ୍ମକ ସାହିତ୍ୟ। ଯଦି ଆପଣଙ୍କୁ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ପଡ଼େ, ଆପଣ ନିଶ୍ଚିତ ଭାବରେ ଏହା ଲେଖିବେ, ପରୀକ୍ଷାରେ ତ ଲେଖିବେ। ତେବେ ବୁଝିଯାଆନ୍ତୁ ତୁଳନାତ୍ମକ ସାହିତ୍ୟ କ'ଣ। ମୁଁ ଏବେ ଆପଣଙ୍କୁ କହିଲି ଯେ ସ୍ଥାନୀୟତା ସହିତ ବିଶ୍ୱକୁ ଯୋଡ଼ିବା ତୁଳନାତ୍ମକ ସାହିତ୍ୟର ଉଦ୍ଦେଶ୍ୟ। ତେବେ ଭାରତ ଭିତରେ ଆମେ ଦେଖିବା, ଭାରତ ହିଁ ନିଜେ ଏକ ବହୁବାଦୀ ରାଷ୍ଟ୍ର, ପ୍ଲୁରାଲିଷ୍ଟିକ ଷ୍ଟେଟ୍। କାହିଁକି ପ୍ଲୁରାଲିଷ୍ଟିକ ଷ୍ଟେଟ୍ ନା, ବହୁ ଭାଷା ଓ ସଂସ୍କୃତିର ସମନ୍ୱୟ ହେଉଛି ଭାରତୀୟ ଭାବାଦର୍ଶ, ଆଇଡ଼ିଓଲୋଜି। କେମିତି ଏକତା ସୂତ୍ରରେ ଭାରତୀୟ ମାନେ ନିଜ ନିଜ ସହିତ ଯୋଡ଼ି ହେଇଛନ୍ତି। ଭାରତୀୟ ସାହିତ୍ୟର ଇତିହାସ ବହୁ ବିଜ୍ଞଜନକୁ ଏହାର ବିବିଧତା ନେଇ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପୂର୍ବର ଆଧୁନିକ ସମୟ ଖଣ୍ଡରେ ସଂସ୍କୃତ ମହାକାବ୍ୟ, ନାଟକ, ଗ୍ରୀକ ସହିତ ଗ୍ରୀକ ସାହିତ୍ୟର ସାଦୃଶ୍ୟ ଆକଳନରେ ଯେଉଁ ପ୍ରଚୁର ପରିମାଣର ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, ତାହାର ସ୍ୱରୂପ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଗୋଟିଏ ସଂସ୍କୃତି ସହିତ ଆଉ ଗୋଟିଏ ସଂସ୍କୃତିର ସାମଗ୍ରିକ ସଂସ୍କୃତିର ଉତ୍ସ ଆକଳନ କରିବା ଏହାର ମୁଖ୍ୟ ଭୂମିକା। ବାଲ୍ମୀକିକୃତ ରାମାୟଣ, ବ୍ୟାସକୃତ ମହାଭାରତ, ଗୀତା ଭକ୍ତି ଯୁଗରେ ଭାରତର ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ରୂପରେ ରଚିତ ହୋଇଥିବାର ଆମେ ଜାଣିଛେ। ତେବେ ପିଲାମାନେ, ପ୍ରାନ୍ତୀୟ ସାହିତ୍ୟରେ ମଧ୍ୟ ଆମେ ଦେଖିବା ଯେ ତୁଳସୀ ଦାସଙ୍କ ରାମଚରିତ ମାନସ ହଉ, ରାମାୟଣ ହଉ, ମହାଭାରତ ହଉ, ଭାଗବତ ହଉ, ଗୀତା ହଉ, ସମସ୍ତେ ପ୍ରାଦେଶିକ ଭାଷାରେ ନିଜ ନିଜ ଭାଷାରେ ମଧ୍ୟ ଏହି ମହାଭାରତ, ରାମାୟଣ, ଭାଗବତ, ଗୀତା ସୃଷ୍ଟି କରିଛନ୍ତି, ନୁହେଁ କି? ତେଣୁ ପ୍ରାନ୍ତୀୟ ଜ୍ଞାନର ପରିସୀମାକୁ ସମୁଜ୍ଜଳ କରିବାରେ ଏହି ସାହିତ୍ୟ ସାହାଯ୍ୟ କରିଛି। ଭାରତ ପରି ଏକ ବହୁ ସାଂସ୍କୃତିକ ସମ୍ମେଳନ ରାଷ୍ଟ୍ରରେ, ଯାହାକୁ ଆମେ ପଲିସିଷ୍ଟମ ବୋଲି କହୁଛୁ, କେଉଁ ସାଂସ୍କୃତିକ ବିଭବକୁ କେନ୍ଦ୍ର କରି, କାହାକୁ ପରିଧି କରି ଏମିତି ସାହିତ୍ୟ ସୃଷ୍ଟି କରାଯାଇଛି, ତାହା ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଏହା ଛାଡ଼ିକି ଏତଦ୍ ବ୍ୟତୀତ ବିଦେଶୀ ସଂସ୍କୃତି ଆମ ଦେଶରେ ଥିବା ସ୍ଥାନୀୟ ବା ଦେଶୀୟ ଧର୍ମ, ନିୟମ କାନୁନ ଆମ ରାଷ୍ଟ୍ରକୁ ପ୍ରଭାବିତ ଯେ କରିନି, ପରନ୍ତୁ ଶିକ୍ଷା ବିଭାଗକୁ ସଂକ୍ରମିତ କରିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମାନସିକତା ବୈଦେଶିକ ପ୍ରଭାବକୁ କେତେ ପରିମାଣରେ ଗ୍ରହଣ କରିଛି, ଆପୋଷ ସମାଯୋଜନା କେତେ କରିଛି, କେତେ ପରିତ୍ୟାଗ କରିଛି, ଏହି ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ତେବେ ଭାରତୀୟ ସାହିତ୍ୟ ନିଜର ସୌକୁମାର୍ଯ୍ୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ନାନ୍ଦନିକ ପଦ୍ଧତି ଅନୁସରଣ କରିଛି, ସେଥିରେ ବାହ୍ୟ ପ୍ରଭାବ ଜନିତ ଉପାଦାନ ଅତି ସ୍ପଷ୍ଟ ଭାବରେ କେମିତି ଦର୍ଶାଇଛି। ପୁଣି ଯଦି ଆମେ ଦେଖିବା ଦ୍ୱିତୀୟରେ, ଉପନିବେଶବାଦ ଶିକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ କେମିତି ଭାରତୀୟ ସାହିତ୍ୟକୁ ସଫଳ କରିଛି। ତେଣୁ ଆମ ଦେଶରେ ପୂର୍ବରୁ ଥିବା ସଂସ୍କୃତ କାବ୍ୟାଦର୍ଶ, ଏହାକୁ ଆଧାର କରି ଗଢ଼ି ଉଠିଥିବା ସୃଜନାତ୍ମକ ସାହିତ୍ୟର ସମୀକ୍ଷା ପଦ୍ଧତି ପାଶ୍ଚାତ୍ୟ ସମୀକ୍ଷା ଶାସ୍ତ୍ର ଦ୍ୱାରା ସତେ ଯେପରି ଦେଶଦ୍ରୋହରେ ପରିଣତ ହେଇଯାଇଛି। ଏକଥା ତୁଳନାତ୍ମକ ସାହିତ୍ୟ କହୁଛି। କିନ୍ତୁ ଆମେ ଯେତେବେଳେ ଦେଖିବା ରାଧାନାଥଙ୍କ ସାହିତ୍ୟକୁ କିମ୍ବା ସେଇ ସମୟର ସାହିତ୍ୟକୁ, ଆମେ ଦେଖିବା ବିପରୀତ ପ୍ରତିକ୍ରିୟା। ରାଧାନାଥଙ୍କର କାବ୍ୟରେ ନାୟକ ନାୟିକା ଭୌଗୋଳିକ ସ୍ଥାନ ବିଶେଷରେ ଓଡ଼ିଶା, ଓଡ଼ିଶାଇ, ଓଡ଼ିଶୀ ହେବା ସତ୍ତ୍ୱେ ସେମାନଙ୍କ ଚିନ୍ତା, ସେମାନଙ୍କ ଉପରେ ଘଟଣାର ପ୍ରଭାବ ପାଶ୍ଚାତ୍ୟ ଚିନ୍ତା ଚେତନା ଓ ଘଟଣା ଦ୍ୱାରା ପ୍ରଭାବିତ। ତେଣୁ ଲେଖକ ପ୍ରଥମେ ଅନୁବାଦ ମାଧ୍ୟମରେ ପାଶ୍ଚାତ୍ୟ ସାହିତ୍ୟର ଭାବବସ୍ତୁ ବୁଝନ୍ତି, ପରେ ତାକୁ ନିଜ ସାହିତ୍ୟ କୃତିରେ ପ୍ରୟୋଗ କରିଛନ୍ତି। ରାଧାନାଥଙ୍କ କଥା କୁହାଯାଉଛି କିମ୍ବା ଅନ୍ୟମାନଙ୍କ କଥା କୁହାଯାଉଛି, ମଧୁସୂଦନଙ୍କ କଥା କୁହାଯାଉଛି, ଯେଉଁମାନେ ଏପରି କରିଛନ୍ତି। ଫଳସ୍ୱରୂପ କ'ଣ ହେଇଛି ନା, ସେତେବେଳର ସେହି ପାଠଟି ପାଠକ ନିକଟକୁ ଆସିଲା ବେଳେ ସେ ନିଜ ସାଂସ୍କୃତିକ ପରିମଣ୍ଡଳରେ ଏହି ଯେଉଁ ଅନାଗତ ଭାବବୋଧ ସମ୍ପର୍କରେ ସେ ପ୍ରଶ୍ନ ଉଠେଇଛି। କାରଣ ପ୍ରାଚ୍ୟ ସାହିତ୍ୟରେ ବା ପ୍ରାଚ୍ୟ ଭାବମଣ୍ଡଳରେ ଏଭଳିଆ ନଥିଲା। ତେଣୁ ନୂଆ ବିଦେଶୀ ଯେଉଁ ଚିନ୍ତାଧାରାକୁ ଅଣାଯାଇଛି, ସେହି ଦୃଷ୍ଟିରୁ ଆମେ ଦେଖିବା ତୁଳନାତ୍ମକ ସାହିତ୍ୟର ଅଧ୍ୟୟନର କେତେ ବେଶୀ ପ୍ରୟୋଜନୀୟତା ରହିଛି। ଏବେ ଆମେ ଚାଲନ୍ତୁ ଜାଣିବା, ଏ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ସମୟରେ ଆମେ ସାଂସ୍କୃତିକ ବିବିଧତା ବିଷୟରେ କିପରି ଜାଣିପାରୁଛେ। ବହୁ ସଂସ୍କୃତି ଯାହା ସ୍ଥାନୀୟତାର ବୈଶିଷ୍ଟ୍ୟ ସହିତ ସମ୍ପୃକ୍ତ, ତାହାର ଏକ ସାମ୍ୟ ବୈଷମ୍ୟକୁ ଆକଳନ କରିବା ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ଦୂର ସହିତ ନିକଟ ମଧ୍ୟରେ ସମ୍ପର୍କ ସ୍ଥାପନ ଏହାର ଅନ୍ୟତମ ବୈଶିଷ୍ଟ୍ୟ। ତେଣୁ ପିଲାମାନେ, ଆମେ ସରି ଅନେକ ସ୍ଥଳରେ ଦେଖିବା ଲେଖକର ସୃଜନ କର୍ମଟି ଅନ୍ୟ ଏକ ପୁସ୍ତକ ଦ୍ୱାରା ପ୍ରଭାବିତ ହେଇଥାଇପାରେ। ଏହି ପ୍ରଭାବିତ ପୁସ୍ତକ ବା ଯାହାକୁ ଆମେ ଇନଫ୍ଲୁଏନ୍ସିଆଲ ବୁକ୍ କହୁଛେ, ତାହା ଦ୍ୱାରା ଧୋକା ଖାଇଯାଇପାରେ ସୃଜନ କର୍ମଟି, କିନ୍ତୁ ପୁସ୍ତକଟି ନିଜ ଜୀବନ ଦ୍ୱାରା ପରିପୁଷ୍ଟ ବି ହେଇପାରେ। ତେଣୁ ଏହି ପୁସ୍ତକଟି ଏକ ନବକଳେବର, ପାଠର ବିକୃତିକରଣ ନୁହେଁ। ସେହି ଦୃଷ୍ଟିରୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କଲେ ପାଠକ ଚିତ୍ତରେ ପାଠଟିର ପ୍ରକୃତ ସ୍ୱରୂପ ନିର୍ଣ୍ଣୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖାଯାଏ। ତେଣୁ ପିଲାମାନେ, ପୁଣି ଥରେ ମୁଁ ଆପଣଙ୍କୁ କହି ରଖିବି ଯେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ଆଉ ଗୋଟେ ବିଶିଷ୍ଟ କଥା ହେଉଛି ଅନୁବାଦ। ଏଟାକୁ ଆପଣ ଲେଖିକି ରଖନ୍ତୁ, ଇମ୍ପୋର୍ଟାଣ୍ଟ ବୋଲି ଲେଖନ୍ତୁ ଯେ ଅନୁବାଦ ଶୃଙ୍ଖଳାଟିର ପରିସର ଅତ୍ୟନ୍ତ ବ୍ୟାପକ, ମନନଶୀଳ। ବିଶ୍ୱର ଯେକୌଣସି ଭାଷାରେ ରଚିତ ସାହିତ୍ୟକୁ ନିଜ ଭାଷାରେ ଅନୁବାଦ କରି ସେହି ସାହିତ୍ୟର ସାଂସ୍କୃତିକ ଅବବୋଧ ପ୍ରକାଶ ନିମନ୍ତେ ଅନୁବାଦକର ଦକ୍ଷତା ରହିବା ଆବଶ୍ୟକ। ଜଣେ ଦକ୍ଷ ଅନୁବାଦକ ଯଦି ଅନୁଦିତ ଭାଷା, ସାହିତ୍ୟ, ସଂସ୍କୃତି ସହିତ ପରିଚିତ ନୁହନ୍ତି, ତେବେ ସେହି ଅନୁବାଦ କର୍ମଟି କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ଅନୁବାଦକ ଯଦି ତୃତୀୟ ଭାଷା ଉପରେ ନିର୍ଭରଶୀଳ ହୁଏ, ମୂଳ ଭାଷାରେ ସନ୍ନିବେଶିତ ସାଂସ୍କୃତିକ ଅବବୋଧଟି କ୍ଷୀର୍ଣ୍ଣ ହେଇଯିବାର ସମ୍ଭାବନା ଥାଏ। ତେଣୁ ବହୁତ ଗୁଡ଼ିଏ ଜିନିଷକୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କଲାବେଳେ ଆମେ ଦେଖିପାରିବା, ଜାଣିପାରିବା। ଯେମିତିକି ଅନୁବାଦ କଲାବେଳେ ଯତ୍ନଶୀଳ ହେବା ଅତ୍ୟନ୍ତ ଜରୁରୀ। କାରଣ ଯଦି ମୂଳ ଲୋକର ସାଂସ୍କୃତିକ ପରିମଣ୍ଡଳ, ମୂଳ ଲେଖକଙ୍କର ସାଂସ୍କୃତିକ ପରିମଣ୍ଡଳ ବିଷୟରେ ଅନୁବାଦକ ଜାଣିନଥାନ୍ତି, ସେ ଯେଉଁ ଅନୁବାଦ କରନ୍ତି ସେଥିରେ ଭ୍ରମ ଥାଏ ଏବଂ ତୁଳନାତ୍ମକ ସାହିତ୍ୟ ବିଷୟରେ ଚର୍ଚ୍ଚା କଲାବେଳେ ସେହି ଅଧ୍ୟୟନ କ୍ଷେତ୍ରରେ ଏହି ଭ୍ରମଟି ଧରାପଡ଼େ। ତେଣୁ ତୁଳନାତ୍ମକ ସାହିତ୍ୟ ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ ମୁଁ ଆପଣଙ୍କୁ ଏଠି କରିବାକୁ ଚାହିଁବି ଯେ ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ସର୍ବଦା ବିଶ୍ୱମୁଖୀ। ବିଶ୍ୱକୁ ଗୋଟିଏ ପରିବାରରେ ରୂପାନ୍ତରିତ କରିବା ହେଉଛି ଏହି ବିବିଧତା ମଧ୍ୟରେ ଏକତା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଅନ୍ୱେଷଣ କରିବା ହେଉଛି ହିଁ ଲକ୍ଷ୍ୟ। ସେଇଥିପାଇଁ ତୁଳନାତ୍ମକ ସାହିତ୍ୟର ଏତେ ବେଶୀ ପ୍ରୟୋଜନୀୟତା ରହିଛି। ବିଶ୍ୱ ସାଂସ୍କୃତିକ ଅଭିଚେତନାକୁ ଗ୍ରହଣଶୀଳ କରିବା ତୁଳନାତ୍ମକ ସାହିତ୍ୟର ଉଦ୍ଦେଶ୍ୟ, ମନେ ରଖନ୍ତୁ। ଏବଂ ସେଇଥିପାଇଁ ଏହି ସାହିତ୍ୟ ଏତେ ପ୍ରଶଂସା ଯୋଗ୍ୟ ହେଲା। ତେବେ ପିଲାମାନେ, ଏହି ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ଆଉ କ'ଣ କରାଯାଇପାରେ? ଆନ୍ତଃବିଦ୍ୟା ଅଧ୍ୟୟନ କରାଯାଇପାରେ। ଯେଉଁ କିଛିଟା ଜିନିଷ ମୁଁ ଆପଣଙ୍କୁ କହିଲି ଯେ ତୁଳନାତ୍ମକ ସାହିତ୍ୟ କ'ଣ କ'ଣ କରେ। ତୁଳନାତ୍ମକ ସାହିତ୍ୟ ଭାରତ ଏକ ବହୁବାଦୀ ରାଷ୍ଟ୍ରରେ କ'ଣ ଆବଶ୍ୟକ, କାହିଁକି ଆବଶ୍ୟକ, ତାହା ଆମେ ଜାଣିପାରିଲେ। ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ଆମେ ସାଂସ୍କୃତିକ ବିବିଧତାକୁ ଜାଣିପାରୁଛେ। ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ କେମିତି ଆନ୍ତଃବିଦ୍ୟା ଅଧ୍ୟୟନ ହୁଏ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଜ୍ଞାନ ଜଗତର ବିସ୍ତୃତିକରଣ ଏବଂ ଆନ୍ତଃବିଦ୍ୟା ସମ୍ପର୍କରେ ଗଭୀର ଚର୍ଚ୍ଚା ନିମନ୍ତେ ପ୍ରୟୋଜନୀୟ ହେଇଥାଏ ଅନୁବାଦ। ଏଇ ଅଳ୍ପ ସମୟ ଆଗରୁ ଆପଣଙ୍କୁ କହିଛି, ଅନୁବାଦ ପ୍ରକରଣ ହିଁ ବିବିଧ ବିଦ୍ୟାର ଆଳୟକୁ ପ୍ରସାରିତ କରିଥାଏ। ଆଳୟ ମାନେ ହେଉଛି ଘର। ଗୋଟିଏ ଭାଷା, ସାହିତ୍ୟ, ସଂସ୍କୃତି ଭିତରେ ଆବଦ୍ଧ ମଣିଷର ପ୍ରଜ୍ଞା କ୍ଲୁପ୍ତ ହେବା ପରିବର୍ତ୍ତେ ବିସ୍ତାରିତ ହେବା ସୁଯୋଗ ସୃଷ୍ଟି କରେ ଅନୁବାଦ। ତେଣୁ ଜ୍ଞାନ ଚର୍ଚ୍ଚାର ବିସ୍ତାରୀକରଣ ସାହାଯ୍ୟ କରୁଥିବା ଅନୁବାଦ ପ୍ରକ୍ରିୟା କ୍ରମଶଃ ତୁଳନାତ୍ମକ ଅଧ୍ୟୟନରେ କାମ ଦିଏ। କାରଣ ଏହି ତୁଳନାତ୍ମକ ଅଧ୍ୟୟନରେ ସ୍ଥାନ, କାଳ, ପାତ୍ର ଭେଦରେ ଏହା ପରିଚିତ କରାଏ ନାହିଁ, ବରଂ ସେଗୁଡ଼ିକର ମାହାତ୍ମ୍ୟ ପ୍ରାଖ୍ୟାପନରେ ଶକ୍ତିଶାଳୀ ଭୂମିକା ନିର୍ବାହ କରିଥାଏ। ମନେ ରଖନ୍ତୁ, ବିଭିନ୍ନ ଭାଷାରେ ସଂରକ୍ଷିତ ମୂଳ ପାଠ, ଯେଉଁଟା ଟେକ୍ସଟ ବୋଲି ଆମେ କହୁଛେ, ତାହା ସହିତ ବିଶ୍ୱର ଅନ୍ୟାନ୍ୟ ଭାଷାରେ ରଚିତ ପାଠ ମଧ୍ୟରେ କ'ଣ ସାମ୍ୟ ଅଛି, କ'ଣ ବୈଷମ୍ୟ ଅଛି, ତାହାକୁ ମଧ୍ୟ ସେ ନିରୂପିତ କରିଥାଏ। ତେଣୁ ଆମେ କ'ଣ କରୁ? ଏକ ସଂକୀର୍ଣ୍ଣ ମନୋଭାବକୁ ପରିହାର କରି ବିଶ୍ୱଗ୍ରାମର ଏକ ଅଂଶ ହେଇପାରୁ। ତେଣୁ ତୁଳନାତ୍ମକ ସାହିତ୍ୟ ଏତେ ଇମ୍ପୋର୍ଟାଣ୍ଟ। ଆଉ କ'ଣ ପାଇଁ ଆମେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କରିବା ନା, ସଂସ୍କୃତିରେ ଆତ୍ମା ଅଧ୍ୟୟନର ପ୍ରକ୍ରିୟା। ଗେଟେଙ୍କର ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ବିଶ୍ୱ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲେଖକଙ୍କ ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ, ପ୍ରଭାବ ସମ୍ପର୍କରେ ବିଶ୍ଳେଷଣ କରିବା। ତୁଳନାତ୍ମକ ଅଧ୍ୟୟନର ଦୁଇଟି ଶୈକ୍ଷିକ ପରିମଣ୍ଡଳରେ ପରିପୁଷ୍ଟ ହୋଇ ସାହିତ୍ୟ ଓ ସଂସ୍କୃତି ସମୀକ୍ଷା ପଦ୍ଧତିର ମାନଦଣ୍ଡକୁ ବିଭିନ୍ନ ଦିଶା ଦେବାରେ ସମର୍ଥ ହେଇଯାଇଛି। ମନେ ରଖନ୍ତୁ, ଆମେ ଏଇ ଯେଉଁ ତୁଳନାତ୍ମକ ସାହିତ୍ୟ କଥା ଆଜି ଆଲୋଚନା କରୁଛେ, ଊନବିଂଶ ଶତକରେ ସାହିତ୍ୟ ଓ ଜାତୀୟ ସଂସ୍କୃତିକୁ ଭିତ୍ତି କରି ଗଢ଼ି ଉଠେ ଆଲୋଚନାର ବିଂଶ ଶତକରେ ଫର୍ମାଲିଜିମର ପ୍ରଭାବରେ ଏହି ତୁଳନାତ୍ମକ ସାହିତ୍ୟ, ବିଶେଷ କରି ଏହି ଅଧ୍ୟୟନ କ୍ଷେତ୍ରରେ ମିଥ୍ ଆଲୋଚନା ବିଶ୍ୱ ସାହିତ୍ୟର ମୂଳ କେନ୍ଦ୍ର ରୂପରେ ଗୃହୀତ ହେଇଥାଏ। ତେବେ ଊନବିଂଶ ଶତକର ଭାଷାତତ୍ତ୍ୱ, ଦର୍ଶନ ଚର୍ଚ୍ଚା ଏହି ଦୁଇ ବିଭାଗ ଉପରେ ତୁଳନାତ୍ମକ ଅଧ୍ୟୟନ ହେଉଥିଲା ବେଳେ 1816 ମସିହାରେ F.J.M. Noel ଗୁଇଶବେଦ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ କରିଥିଲେ, ଯେଉଁ ପୁସ୍ତକର ନାମ ଥିଲା କୋର୍ସ ଡି ଲିଟରେଚର। ମନେ ରଖନ୍ତୁ, ଏହି ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଗାର ଦେଉଛି, ମନେ ରଖିବେ। 1816 ମସିହାରେ F.J.M. Noel ଏବଂ ଗୁଇଶବେଦ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧାବଳୀ ପ୍ରକାଶ କରିଥିଲେ, ଯେଉଁ ପୁସ୍ତକର ନାମ ଥିଲା କୋର୍ସ ଡେ ଲିଟରେଚର କମ୍ପେୟାରେ। ଫ୍ରାନ୍ସିସ୍ ମିଆରସ୍ ଇଂରାଜୀ ସାହିତ୍ୟ ପ୍ରେକ୍ଷାପଟରେ 1598ରେ A Comparative Discourse of English। ଏଇ ଯେଉଁ ଆପଣଙ୍କର ଇୟର ମାର୍କ ଗୁଡ଼ା ଦେଇଛି, ମୋର ତା ଦେହରେ ଟିକେ ଡାଉଟ୍ ରହୁଛି। ତେବେ ଆମେ ଏହାକୁ ଗୁଗୁଲରୁ ସର୍ଚ୍ଚ କରିପାରିବା।
ଯଦି ଆପଣମାନେ ଗୁଗୁଲରୁ ସର୍ଚ୍ଚ କରିବେ ଏ ବହିର ନାଁଟାରେ, ତାହେଲେ ସେଥିରୁ ଆପଣଙ୍କୁ ଇୟର୍ ଗୁଡ଼ିକ ମିଳିଯାଇପାରିବ। ଆପଣ ସେଇଠି ଏ ଇୟର୍ ଗୁଡ଼ିକୁ କରେକ୍ସନ୍ କରିଦେଇ ପାରିବେ। ତେଣୁ ଏଇ ଯେଉଁ 1848 ପୁସ୍ତକ ଲୋକାଲ ଲିଟରେଚର, ୱାର୍ଲଡ ଲିଟରେଚର ସମ୍ପର୍କରେ ସୂଚନା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ମନେ ରଖନ୍ତୁ, ଆମେରିକା ତୁଳନା ତତ୍ତ୍ୱବିତ୍ ହେନେରୀ ଏଚ୍, ଆମେରିକାର ତୁଳନା ତତ୍ତ୍ୱବିତ୍ ହେନେରୀ ଏଚ୍ ପ୍ରଥମ ଥର କରି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ତୁଳନାତ୍ମକ ସଂସ୍କୃତି ଅଧ୍ୟୟନ ଭିତରେ ସମାହିତ କରିଥିଲେ। ତେଣୁ ତୁଳନାତ୍ମକ ସାହିତ୍ୟ କହିଲେ ଆମେ କେବଳ ସାହିତ୍ୟ ବୁଝିବାନି, ସଂସ୍କୃତି ବୋଲି ବୁଝିବା। ତୁଳନାତ୍ମକ ସାହିତ୍ୟର ଉପଯୋଗିତା କ'ଣ ଅଛି? ଆମେ ତ କହିଲେ ଯେ ଆମେ ଶ୍ରେୟ ଦେଉଛେ ଅନୁବାଦକୁ, ନୁହେଁ କି? ସ୍ୱତନ୍ତ୍ର ପ୍ରୟୋଗ ତାର ଅଛି। ତେବେ ତଥାକଥିତ ବୃହତ ପରମ୍ପରାକୁ ଦେଇ ଗଠିତ, ଗୁରୁତ୍ୱ ଦେଇ ଗଢ଼ି ଉଠୁଥିବା ତୁଳନାତ୍ମକ ସାହିତ୍ୟ ବିଷୟରେ ଆମେ ଯେତେବେଳେ ପଢ଼ୁଛେ, ଚର୍ଚ୍ଚା କରୁଛେ, ମନେ ରଖନ୍ତୁ, ଲୋକ ସହିତ ଲୋକ, ଭାଷା ସହିତ ଭାଷା, ସଂସ୍କୃତି ସହିତ ସଂସ୍କୃତି, ସାହିତ୍ୟ ଧାରା ସହିତ ସଂସ୍କୃତି ସମୁଦାୟକୁ ପରିଚୟ ଦେବା ଉଦ୍ଦେଶ୍ୟର ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ରହିଛି। କାରଣ ଆମେ ସେଠି ସାମ୍ୟ ଏବଂ ବୈଷମ୍ୟକୁ କେନ୍ଦ୍ର କରି ପଢ଼ୁଛେ, ବୈଶିଷ୍ଟ୍ୟକୁ ଜାଣୁଛେ। ଏହି କ୍ଷେତ୍ରରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଅନୁବାଦର ଏକ ପ୍ରମୁଖ ଭୂମିକା ରହିଛି। ଯଦି ଅନୁବାଦକ ମୂଳ ଭାଷା ସେହି ସମ୍ପର୍କରେ ପାରଦର୍ଶିତା ଲାଭ କରିନଥାଏ, ଇଂରାଜୀ ଅନ୍ୟ ଭାଷା ଜାଣିନଥାଏ, ଯଦି ତାର ସେଇ ଭାଷାରେ ଦକ୍ଷତା ନଥାଏ, ତାହେଲେ କମ୍ପାରେଟିଭ୍ ଲିଟରେଚର ଜଣାପଡ଼ିବନି, ଲେଖି ହେଇପାରିବନି। ତେବେ ଆଉ ଗୋଟେ ପ୍ରସଙ୍ଗ ଏଠି ନିହାତି ଜାଣିବା ଦରକାର। ଗୋଟିଏ ଭାଷା ଏବଂ ଭୂଗୋଳ ସହିତ ଯୋଗାଯୋଗ ଓ ସମ୍ପର୍କ ଅନ୍ୟ ଏକ ଭାଷା ଓ ଭୌଗୋଳିକ ପରିବେଷ୍ଟନୀରେ ବିକଶିତ ସମକାଳ ସାହିତ୍ୟରେ ଯଦି କିଛି ସାମ୍ୟ ରହିଛି, ତାହାର ତୁଳନାତ୍ମକ ଅଧ୍ୟୟନକୁ ସମାନ୍ତରାଳ ଅଧ୍ୟୟନ ବା ପାରାଲାଲ ଷ୍ଟଡି କୁହାଯିବ। କିନ୍ତୁ ଆଧୁନିକ ଅଭିଧାନରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କୁହାଯିବ ନାହିଁ। ତେଣୁ ତୁଳନାତ୍ମକ ଅଧ୍ୟୟନ ସର୍ବଦା ପ୍ରଭାବ ଓ ପ୍ରତିକ୍ରିୟା ନିର୍ଭରଶୀଳ। ଏହି ପ୍ରତିକ୍ରିୟାଟି କାଳ, ଭୂଗୋଳ, ଭାଷା ତଥା ଯୋଗାଯୋଗ ଉପରେ ନିର୍ଭରଶୀଳ। ସେହି ଦୃଷ୍ଟିରୁ ଜ୍ଞାନଚର୍ଚ୍ଚା ପରମ୍ପରାରେ ଗୋଟିଏ ଲେଖକ ଯଦି ଅନ୍ୟ ଏକ ଭିନ୍ନ ସାମାଜିକ ସାଂସ୍କୃତିକ ପରମ୍ପରାରେ ଅଂଶୀଭୂତ ଲେଖକ ସହିତ କୌଣସି ସୂତ୍ରରେ ନିବିଡ଼ତା ରଖିନଥିବେ, ତେବେ ସେ କିପରି ପ୍ରଭାବିତ ହେବେ? ତେଣୁ ତୁଳନାତ୍ମକ ସାହିତ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ଆମେ ଆଲୋଚନା କରି ଜାରି ରଖିବା ଆମର ଆଗାମୀ କ୍ଲାସ୍ରେ। ମୁଁ ଭାବୁଛି ଆପଣଙ୍କୁ ତୁଳନାତ୍ମକ ସାହିତ୍ୟ MAOD 13ର ସେକେଣ୍ଡ ୟୁନିଟ୍ଟି, ଯେଉଁଠିକି ଆମେ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ବିଷୟରେ ଆଲୋଚନା କଲେ, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି କ୍ଲାସ୍ ଭିଡ଼ିଓକୁ ଯଦି ଆପଣ କାନରେ ଦେଇକି ଶୋଇପଡ଼ନ୍ତି ଶୁଣି ଶୁଣି, ତେବେ ବି ଆପଣ ପରୀକ୍ଷାରେ ଭଲ ଲେଖିପାରିବେ, ଭଲ ମାର୍କ ରଖିପାରିବେ। ମୁଁ ବାରମ୍ବାର ଏହା ମୋର ପ୍ରତ୍ୟେକ କ୍ଲାସ୍ରେ କହୁଛି। ଯେହେତୁ ଆପଣ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଆପଣଙ୍କ ପାଖରେ ସମୟ ହିଁ ନାହିଁ ଏତେ ଡିଟେଲ୍ସରେ ପଢ଼ିବା ପାଇଁ। ତେଣୁ ଏହି କ୍ଲାସ୍ ଭିଡ଼ିଓ ଗୁଡ଼ିକ ଆପଣ ଶୁଣିଲେ ଆପଣ ଲେଖିପାରିବେ ଭଲ ଭାବରେ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆପଣ ଯଦି ଆଜି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିଏ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି। ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି। ପୁଣି କାଲି ଆମେ MAOD 13ର ୟୁନିଟ୍ 3 ପଢ଼ିବା ପାଇଁ ଆସିବା ଏହି ୟୁଟ୍ୟୁବକୁ। ନମସ୍କାର।